ନୃଶଂସ। ଜନ୍ମ ଦେଇଥିବା ବାପାର ସ୍ନେହ ସାଜିଲା ନୃଶଂସ। ଶିଶୁକନ୍ୟାକୁ ଏମିତି ପିଟିଲା ବାପା ଯେ ଜୀବନ ଛାଡ଼ିଗଲା କୁନି ଝିଅର। ବିକଳ ହୋଇ ରାହା ଧରି ଯେତେ ଖୋଜିଲା ମାଆକୁ, କେହି ଶୁଣି ନଥିଲେ। ହୁଏତ ସାବତ ମାଆର ମମତା କୁନି ଝିଅର କାନ୍ଦ ଶୁଣିପାରିଲା ନାହିଁ। ଜନ୍ମ କରିଥିବା ମା ଥିଲେ ହୁଏତ ଉଦ୍ଧାର ପାଇଯାଇଥାନ୍ତା ଝିଅଟି। ହେଲେ ଏଠି କେହି ନଥିଲେ ବଞ୍ଚାଇବାକୁ ଏ ନୃଶଂସ ବାପା କବଳରୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହର ତେନ୍ତୁଳିଆ ସାହିରେ ଘଟିଯାଇଛି ଏତେ ବଡ଼ ଅଘଟଣ। 5 ବର୍ଷର ଶିଶୁକନ୍ୟାକୁ ପିଟି ପିଟି ବାପା ମାରି ଦେଇଥିବା ଅଭିଯୋଗ ଆସିଛି। ଏଥିରେ ସାବତ ମାର ସମ୍ପୃକ୍ତି ଥିବା ସନ୍ଦେହ କରୁଛନ୍ତି ସାହି ପଡ଼ିଶା। ଘର ଭିତରେ ଶିଶୁର ମୃତଦେହ ପଡ଼ି ରହିଥିଲା, ହେଲେ ବାପା ମା ବିଶେଷ ବିଚଳିତ ଦେଖାଯାଉନଥିଲେ। ଏହି କାରଣରୁ ସନ୍ଦେହ ବହୁତ ବଢ଼ିଥିଲା ଲୋକଙ୍କର। ସାହି ବାସିନ୍ଦା ଉଭୟ ବାପା ମାଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଉଭୟଙ୍କୁ ଥାନାକୁ ନେଇ ତଦନ୍ତ ଆରମ୍ଭ କରିଛି। ମୃତ ଶିଶୁକୁ ପୋଷ୍ଟମର୍ଟମ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଦର୍ଶକ ବନ୍ଧୁ, ଯଦି ଅଭିଯୋଗ ସତ ହୁଏ ତେବେ ଆପଣମାନେ ଚିନ୍ତା କରନ୍ତୁ, ବାପା ମାଙ୍କ ପାଖରେ ବି ଅସୁରକ୍ଷିତ ସନ୍ତାନ। ଏଠି ଭୁଲ କାହାର ଖୋଜିବା ପରିବର୍ତ୍ତେ ଯଦି ବାପା ଦୋଷୀ ତେବେ ତାକୁ ଉଚିତ ଦଣ୍ଡ ମିଳିଲେ ମୃତ ଶିଶୁକୁ ନ୍ୟାୟ ମିଳିବା ସହ ସମାଜ ପାଇଁ ଏହା ଏକ ବଡ଼ ଉଦାହରଣ ସୃଷ୍ଟି କରିପାରିବ। ନଚେତ୍ ଅକାଳରେ ଏଭଳି ଅନେକ ଶିଶୁଙ୍କ ଜୀବନ ଯାଉଥିବ, ସମାଜ କେବଳ ଦେଖଣାହାରି ସାଜୁଥିବ। ଏଭଳି ଅଘଟଣ ବନ୍ଦ ହେବା ପାଇଁ ଆପଣମାନେ ହିଁ ଆଗେଇ ଆସିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ, ପୋଲିସକୁ ଆମ ଆଇନକୁ ବାଧ୍ୟ କରନ୍ତୁ ଶୀଘ୍ର ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯାଉ। ବ୍ରହ୍ମପୁରରୁ ଆମ ପ୍ରତିନିଧି ରବୀନ୍ଦ୍ର ଡାକୁଆ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଏ ଜାଗାରେ ଆମେ ଆଦୌ କହୁନାହୁଁ ଯେ ସାବତ ମା ବାପା ସମସ୍ତେ ଖରାପ। ହେଲେ ଏଭଳି ଘଟଣା ଘଟିବା ପରେ ମନକୁ ପ୍ରଶ୍ନ ଆସିବା ସ୍ୱାଭାବିକ, ମନରେ ଦ୍ୱନ୍ଦ୍ୱ ଉପୁଜିବା ସ୍ୱାଭାବିକ। ତେଣୁ ସାବତ ଅଭିଭାବକଙ୍କୁ ଅନୁରୋଧ, ପିଲାଙ୍କ ଉପରେ ଦାଉ ନ ସାଧି ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକ ଶିଶୁର ଖୁସିରେ ବଞ୍ଚିବାର ଅଧିକାର ରହିଛି, ସମସ୍ତଙ୍କୁ ବଞ୍ଚିବାକୁ ଦିଅନ୍ତୁ। ଏଇ ଘଟଣାରେ କ'ଣ ହୋଇଥାଇପାରେ, ଆପଣ କ'ଣ ଅନୁମାନ କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ସମାଜ ପାଇଁ ମଧ୍ୟ ଉଚିତ ବାର୍ତ୍ତାଟିଏ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।